ମୋହନା ବ୍ଲକରେ ସହିଦ ଦିବସ ପାଳନ ହୋଇଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ଦେଶ ପାଳନ କରୁଛି ସହିଦ ଦିବସ। ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିକୁ ସମଗ୍ର ଦେଶ ସହିଦ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ରାଜଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 1848 ମସିହା ଜାନୁଆରୀ 30 ତାରିଖ ଦିନ ଗୋଟିଏ ପ୍ରାର୍ଥନା ସଭା ସମୟରେ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଥିଲା। ଏହି ଦିନକୁ ପ୍ରତିବର୍ଷ ସହିଦ ଦିବସ ଭାବେ ପାଳନ କରାଯାଏ। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତକୁ ସ୍ୱତନ୍ତ୍ର କରାଇବାରେ ଗାନ୍ଧିଜୀ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହାକୁ ନେଇ ଆଜି ମୋହନା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ବିଡିଓ ରାଜୀବ ଦାସଙ୍କ ନିର୍ଦ୍ଦେଶରେ ସହିଦ ଦିବସ ପାଳନ କରାଯାଇଥିଲା।